କଖାରୁ ଫୁଲ ଆଉ ଜହ୍ନିକୁ ନେଇ ଏମିତି କେବେ ରେସିପି ଆପଣ ବନେଇଛନ୍ତି? ଚାଲନ୍ତୁ, ଆଜି କଖାରୁଫୁଲ ଜହ୍ନିକୁ ନେଇ ଗୋଟେ ରୋଷେଇ ବନେଇବା। ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ କଖାରୁ ଫୁଲକୁ ଏମିତି ପ୍ରଥମେ ଧୋଇକିରି ଭଲ ଭାବେ ବାଛି ନେବା। ତାର ଉପର ସେ ଯେଉଁ ଏଗୁଡ଼ାକ ଭଣ୍ଡି ପାଖରେ ଯେଉଁ ଥାଏ, ତାକୁ ଛଡ଼େଇବେ। ତାକୁ ଛଡ଼େଇକି ଏମିତି କାଟି ନେବେ। ତା ଭିତର ଯେଉଁ ହଳଦିଆ ପାର୍ଟଟା ତାକୁ ବାହାର କରିନେବେ। ବର୍ତ୍ତମାନ ତାର ନାଡ଼ ଯେଉଁଟା, ନାଡ଼ଟା ବି ବହୁତ ଭଲ ଲାଗେ, ନାଡ଼କୁ ମଧ୍ୟ ପକାଇବା। ଜହ୍ନି ଆଉ କଖାରୁ ଫୁଲର ବାଟିବସା ବନେଇବା। କିନ୍ତୁ ଫୁଲକୁ ଏମିତି ସବୁ ଗୁଡ଼ାକ ବାଛି ନେବେ। ତାପରେ ଜହ୍ନିକୁ ଏମିତି ତା ଶିରକୁ ଏମିତି ବାହାର କରିକି, ପିଲ୍ କରିକି ତାକୁ ଏମିତି କାଟି ନେବେ ଛୋଟ ଛୋଟ ପିସ୍ରେ। ଟିକେ କଷି ଜହ୍ନି ହେଲେ ଭଲ ଲାଗିବ। ଏମିତି ଏମିତି କାଟି ନେବେ। ତାପରେ କଖାରୁ ଫୁଲ ଗୁଡ଼ିକୁ ଏମିତି ଉପରେ ଉପରେ ରଖିକିରି ତାକୁ ଏମିତି ମଝିରୁ ଗୋଟେ କଟ୍ ଲଗେଇବେ। ଏମିତି ଛୋଟ ଛୋଟ କରି ଏମିତି କାଟି ନେବେ ତାକୁ ସବୁଗୁଡ଼ିକ। ଭୁଣ୍ଡିକୁ ମଧ୍ୟ ଏମିତି ମଝିରେ ଗୋଟେ କଟ୍ ଲଗେଇ ଦେଖିବେ, ତା ଭିତରେ ପୋକ ଥାଏ। କଟ୍ ଲଗେଇ ତାକୁ ଟିକେ ଭଲ ଭାବେ ଦେଖିବେ, ଯଦି ପୋକ ଥିବ ତାକୁ ଫୋପାଡ଼ି ଦେବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ପିଆଜକୁ କାଟି ନେଇଛି। ଦୁଇଟା ପିଆଜ ନେଇଛି। ପିଆଜକୁ ଛୋଟ ଛୋଟ କରି ଏମିତି ସରୁ ସରୁ କରି କାଟି ନେବେ। ତାପରେ 7-8 କୋଲା ରସୁଣ ନେଇଛି, ରସୁଣ ମଧ୍ୟ ଏମିତି ଛୋଟ ଛୋଟ କରି କାଟି ନେବେ। ଚାଲନ୍ତୁ, ତାର ମସଲା ପ୍ରିପେୟାର କରିବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 7-8 କୋଲା ରସୁଣ, ଗୋଟେ ଚାମଚ ହଳଦିଆ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଚାମଚ କଳା ସୋରିଷ ଆଉ 1.5 ଚାମଚ ନଡ଼ିଆ, କିଛି ପାଣି ଏବଂ ହଳଦୀ ଗୁଣ୍ଡ ଦେଇ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ମୁଁ ବାଟି ନେଇଛି, ମସଲା ଆମର ରେଡ଼ି ହେଇଯାଇଛି। ଏଠି ମୁଁ ନେଇଛି କ'ଣ, 3ଟା ଜହ୍ନିକୁ ଛୋଟ ଛୋଟ କରି କାଟିକି ନେଇଛି, ଆଉ କଖାରୁ ଫୁଲ କିଛି ନେଇଛି, ଆଉ ତା କଖାରୁ ଡଙ୍କ, ଗୋଟେ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ସରୁ ସରୁ କରି କାଟିଛି, ଆଉ ରସୁଣକୁ ଛୋଟ ଛୋଟ କୋଲା କରି କାଟିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଛି। ବର୍ତ୍ତମାନ ମସଲା ପେଷ୍ଟ ଯେଉଁ କରି ରଖିଥିଲି ତାକୁ ସେଥିରେ ପକାଇବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥାନ୍ତି, ନିଶ୍ଚିତ ଭାବେ ଫଲୋ କରିନେବେ। କାରଣ ମସଲା ପେଷ୍ଟ ପକାଇ ସାରିଛି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ 2 ଚାମଚ ସୋରିଷ ତେଲ। ବାଟି ବସାରେ ଉପରେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ପଡ଼ିଲେ ବହୁତ ଟେଷ୍ଟ ଭଲ ଲାଗେ। ତେଣୁକରି ସୋରିଷ ତେଲ ପକାଇକି ତାକୁ ସବୁଗୁଡ଼ିକ ଏମିତି ଗୋଳେଇବା। ଲୁଣ ପଡ଼ିବାରୁ କେମିତି ସାଙ୍କୁରିଗଲା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଢ଼େଇକୁ ଗରମ କରିବା। କଢ଼େଇ ଗରମ କରି ଏଥିରେ ଯେହେତୁ ଉପରେ କଞ୍ଚା ସୋରିଷ ତେଲ ସେଠି ପକେଇଛି, ପଛରେ ବି ପକେଇବା। ତେଣୁକରି ମୁଁ ଏଠି 1 ଚାମଚ ସୋରିଷ ତେଲ ନେଇଛି। 1 ଚାମଚ ସୋରିଷ ତେଲ, ପଞ୍ଚଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ଦେଇ ତାକୁ ଫୁଟେଇ ନେବେ। ଫୁଟିଗଲା ପରେ ପଞ୍ଚଫୁଟଣ ଯେଉଁ ପ୍ରିପେୟାର କରି ରଖିଥିଲେ, କଖାରୁଫୁଲ ଜହ୍ନିର ମସଲା ଦେଇକି ତାକୁ ପ୍ରିପେୟାର କରି ରଖିଥିଲେ, ତାକୁ ବର୍ତ୍ତମାନ ତା ଦେହରେ ଦେଇଦେବା। ଦେଇକି ତାକୁ ମିଡ଼ିୟମ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ହେଇଗଲାଣି। ପାଣି ପୁରା ଏମିତି ଶୁଖା ଶୁଖା ହେଇଯିବ। ତା ଉପରେ ଗୋଟେ ସୋରିଷ ତେଲ 1 ଚାମଚ ବୁଲେଇଦେବେ ଆଉ ଧନିଆ ପତ୍ର ଟିକେ ପକାଇଦେବେ। ପକାଇ କିଛି ସମୟ କଭର୍ କରିଦେବେ, ତାର ବାସ୍ନାଟା ତା ଭିତରେ ରହିବ। ଦେଖନ୍ତୁ କେମିତି ହେଇଛି। ଆଗ ଭାତ କି ରୁଟି, ପଖାଳ ଭାତ, ଏଇନା ତ ଖରା ଦିନ ଚାଲିଛି, ପଖାଳ ସହିତ ମଧ୍ୟ ବହୁତ ଭଲ ଲାଗିବ ଆଇଟମ୍ଟା। ଆପଣମାନେ ନିଶ୍ଚିତ ଭାବେ କରନ୍ତୁ, ଖାଆନ୍ତୁ ଆଉ କହିବେ ମୋତେ କେମିତି ଲାଗିଲା। ଆପଣଙ୍କ ମତାମତ ମୋ ସହିତ ନିଶ୍ଚିତ ଭାବେ ସେୟାର କରିବେ। ବହୁତ ଜଲ୍ଦି ଆଉ ଗୋଟେ ନୂଆ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।